ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel. ତ ସାଙ୍ଗମାନେ, ଆପଣ ସମସ୍ତେ ଭଲରେ ବିନ୍ଦାସରେ ରୁହନ୍ତୁ। ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ ଦିଅନ୍ତୁ। ତ ସାଙ୍ଗମାନେ, ଆଜି ଚାଲନ୍ତୁ ବନେଇବା ବିନା ପିଆଜ ରସୁଣ ମଟର ତରକାରୀ। ତ କେମିତି ବନାଉଛି ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତାପରେ ତା ପୂର୍ବରୁ ସାଙ୍ଗମାନେ, ଆପଣ ମୋ ଚ୍ୟାନେଲକୁ ଯିଏ ଫାଷ୍ଟ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ବନେଇବା। ପ୍ରଥମେ କ'ଣ କରିବା ନା, ଗୋଟେ ପେଷ୍ଟ ବନେଇବା, ଯାହାକି ହେଉଛି ଅଦା, ଜିରା ଆଉ ଟମାଟର। ତ ଅଦା, ଜିରା, ଟମାଟୋକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ତାପରେ ସାଙ୍ଗମାନେ, କ'ଣ କରିବା ନା, କଡ଼େଇ ବସେଇ ନେବା। କଡ଼େଇ ତେଲ ପକାଇ ନେବା। ତେଲ ଗରମ ହେଇ ଆସିଲେ ଆମେ କ'ଣ କରିବା, ଏବେ ତା ଦେହରେ ଟିକେ ଜିରା ପକାଇ ନେବା। ତ ସାଙ୍ଗମାନେ, ଜିରା ପକାଇ ସାରିଲା ପରେ ଆମେ ଯେଉଁ ବନେଇଛେ ପେଷ୍ଟଟି, ତାକୁ ପକାଇଦେବା। ତ ତାକୁ ପକାଇକି ଭଲ ଭାବରେ ଗୋଳେଇ ସାରିଲା ପରେ ତାପରେ ଆମେ ପକାଇବା ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ। ତ ଆପଣ ଆପଣଙ୍କ ଆବଶ୍ୟକର ଲଙ୍କାଗୁଣ୍ଡ ପକାଇବେ, କିଏ କମ୍ ବେଶୀ ଖାଆନ୍ତି ତ ସେଇଟା। ତ ମୁଁ ଏଠି ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇ ଦେଇଛି। ତ ତାକୁ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେଲି। ତାପରେ ସାଙ୍ଗମାନେ, କ'ଣ କରିଲି, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ବି ତା ସହିତ ଆଡ଼୍ କରିନେଲି, ଟିକେ ଭଲ ଭାବରେ କଷିଦେଲି। ତ ସାଙ୍ଗମାନେ ଦେଖନ୍ତୁ, ମସଲା ଟିକେ କଷି ହେଇ ଆସିବ। ତାପରେ କ'ଣ କରିଦେବା, ଟିକେ ପାଣି ଦେଇଦେବା ତା ଦେହରେ। ତ ପାଣି ଦେଇ ସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ମସଲାଟି ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଏଇଭଳିଆ ତେଲ ଉପରକୁ ପଳେଇ ଆସିବ, ଆମେ ଜାଣିବା ମସଲା ପୁରା ରେଡ଼ି ହେଇଗଲାଣି। ତାପରେ କ'ଣ କରିବା ନା, ଆମେ କରି ପାଉଡ଼ର ଟିକେ ପକାଇଦେବା। ତ ସାଙ୍ଗମାନେ, କରି ପାଉଡ଼ର ପକାଇ ସାରିଲା ପରେ ଏବେ କ'ଣ କରିବା ନା, ତାକୁ ଟିକେ ଭଲ ଭାବରେ କଷିଦେବା। ତାପରେ କ'ଣ କରିବା, ଆମେ ସିଝା ହେଇଥିବା ମଟରକୁ ପକାଇଦେବା। ତ ସାଙ୍ଗମାନେ, ସିଝା ହେଇଥିବା ମଟରକୁ ଭଲ ଭାବରେ ଟିକେ କଷି ସାରିଲା ପରେ ଟିକେ ପାଣି ଦେଇକି ତାପରେ କ'ଣ କରିବା ନା, ଗୋଟେ ଚାମଚ ବେସନକୁ ନେବା। ତ ବେସନକୁ ନେଇକି ପାଣିରେ ଆମେ ଭଲ ଭାବରେ ଗୋଳେଇ ଦେବା, ଯେମିତି ତ ବିଣ୍ଡା ରହିବନି। ତ ଗୋଳେଇ ସାରିଲା ପରେ ଆମେ ଯେଉଁ ମଟରଟାକୁ କଷୁଛେ, ତା ଦେହରେ ଟିକେ ଦେଇକି ଭଲ ଭାବରେ କଷି ନେବା। ଦେଖିବେ ଆପଣମାନେ, ମଟର ତରକାରୀଟା ସ୍ୱାଦ ବହୁତ ଦ୍ୱିଗୁଣିତ ହେଇଯିବ, ବଢ଼ିଆ ଲାଗିବ ବି। ତାପରେ କ'ଣ କରିବା ନା, କଷି ସାରିଲା ପରେ ଆମେ କ'ଣ କରିବା, ଗରମ ପାଣି ଟିକେ ଦେଇଦେବା। ତ ସାଙ୍ଗମାନେ, ଆପଣଙ୍କ ମୁତାବକ ଆପଣ ଯଦି ଟିକେ ପାଣି ରଖିବେ ତ ରଖିବେ, ନହେଲେ ନାହିଁ। ତ ମୁଁ ଏଠି ଟିକେ ପାଣି ରଖିଛି। ତାପରେ ସାଙ୍ଗମାନେ, ଆମର ଦେଖନ୍ତୁ ତରକାରୀ ପୁରା ରେଡ଼ି ହେଇଗଲା। ତାପରେ ପକାଇଦେବା ଗରମ ମସଲା। ତ ଗରମ ମସଲା ପକାଇ ସାରିଲା ପରେ ତାପରେ ପକାଇଦେବା ଟିକେ ଧନିଆ ପତ୍ର। ତ ଆପଣଙ୍କ ପାଖରେ ଯଦି ଅଛି ପକାଇବେ, ନହେଲେ ନାହିଁ, ଏଇଟା କମ୍ପଲସରି ନୁହଁ। ତ ସାଙ୍ଗମାନେ ଦେଖନ୍ତୁ, ବିନା ପିଆଜ ରସୁଣ ତରକାରୀ ପୁରା ରେଡ଼ି ହେଇଗଲା। ତ ସାଙ୍ଗମାନେ, ଆପଣମାନେ ଘରେ ନିଶ୍ଚିନ୍ତ ଏଇଭଳି ଭାବରେ ମଟର ତରକାରୀ ବନାନ୍ତୁ ଆଉ ଦେଖିବାକୁ ବହୁତ ସ୍ୱାଦିଷ୍ଟ ଲାଗିବ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ବାଏ ବାଏ।